ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଜି ଆପଣମାନଙ୍କୁ ହାପି ଖ୍ରୀଷ୍ଟମାସ ଡେ ଆଉ ଖ୍ରୀଷ୍ଟମାସର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣଙ୍କର ଆଜି କେତେ ଭୋଜି ଭାତରେ କରିଥାଉ, କିନ୍ତୁ ଆମେ ରବିବାର କିଛି ଇଏ କରୁନୁ। ତ ଆଜି ମୁଁ ଗୋଟେ ନୂଆ ରେସିପି ସେୟାର କରିବି ଆପଣମାନଙ୍କୁ, ଗାଜର ହାଲୁଆ, ତା ବି ପୁଣି ଚୁଲିରେ। ତ ମୋ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେବି, ଗାଜରର ହାଲୁଆ। ଚାଲନ୍ତୁ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଗାଜର ହାଲୁଆ ଆଜି ଗୋଟେ ବନେଇବା ଆମେ। ତା ପାଇଁ ଗାଜରଟାକୁ ଏମିତି ଗ୍ରେଟ୍ କରିଦେବେ ଗ୍ରେଟରରେ, ଏମିତି ବାରିକ ବାରିକ ଯେମିତି ହେଇକି ରହିବ ପୁରା। ଦେଖନ୍ତୁ, ଏଇ ଟାଇପ୍ର କରିବେ ଗାଜର ହାଲୁଆ ପାଇଁ। ମୁଁ ଆକୁ କରିଦେଇଛି। ତ ଆଜି ଏଇଟା ଚୁଲିରେ ହେବ ରାତିରେ। ଏଇଟା ଚୁଲିରେ ଯେତେବେଳେ କରିବି, ଆପଣମାନଙ୍କର ୟୁନିକ୍ ଷ୍ଟାଇଲରେ ଗାଜର ହାଲୁଆ ରେସିପି ଦେବି। କିନ୍ତୁ ଆପଣ ଗାଜରଟାକୁ ଗ୍ରେଟ୍ କରିକି ଏମିତି ରଖିଦେବେ ଫାଷ୍ଟ। ତ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଚୁଲିରେ ଅଗ୍ନି ସଂଯୋଗ ହେଇସାରିଛି ଆଉ ଡିସ୍କ ବି ବସେଇ ସାରିଛି। ଗାଜର ବି ଯେଉଁ କଟା ହେଇକି ରଖା ହେଇଥିଲା, ସେଇଟା ଖାଲିରେ ବସିଛି। ଏବେ କ୍ଷୀର ଦିଆହେବ। ଆଉ ଦେଖନ୍ତୁ, ଏମିତି ଚୁଲିରେ ଏମିତି ମାଟିଟା ଲଗେଇଦେଲେ ଡିସ୍ରେ ଆଉ କଳା ପଡ଼ିବନି। ଆପଣ ବି ଟିକେ ଟିକେ ଲଗେଇ ଦିଅନ୍ତୁ ଆମର ମାଟି, ତାକି କଳାଟା ଛଡ଼େଇବାକୁ ସୁବିଧା ହେବ। ପଡ଼ିଲା, ଆପଣମାନେ ଦେଖନ୍ତୁ, ଗାଜରଟା ଖାଲି କଟା ହେଇକି ରଖା ହେଇଥିଲା ତ ସେଥିରେ ସେଇଟା ବସିଲା। ଟିକେ ଗରମ ହେଲା ପରେ କ୍ଷୀର ପଡ଼ିଲା। କ୍ଷୀରରେ ଏଇଟା ସିଝିବ ଗାଜରଟା ନା। 2 କିଲୋ ଗାଜରରେ 2.5 ଲିଟର କ୍ଷୀର ଦିଆହେଲା। ଆପଣ ଭାଗ ମାପ ଜାଣିପାରିବେନି। ଦେଖନ୍ତୁ, 2.5 କିଲୋ ଗାଜର ଦିଆହେଲା ଆଉ ମଝିରେ ଟିକେ ଟିକେ ଖଣତି ମରା ହେବ। କ୍ଷୀର ଆଉ ଗାଜର ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଟିବାରେ ଲାଗିଛି। ଏମିତି 15 ମିନିଟ୍ ଆପଣ କ୍ଷୀର ଆଉ ଗାଜରକୁ ଛାଡ଼ି ଦିଅନ୍ତୁ, ସିଝିଯିବ। ପ୍ରେସରରେ ବି ହେଇପାରିଥାନ୍ତା, ଲେକିନ୍ ଆମେ ଟିକେ ୟୁନିକ୍ ଷ୍ଟାଇଲରେ କଲୁ, ତ ସେଥିଲାଗି ଏଇଠି କଲୁ ଡିସ୍ରେ। ଆଉ ଏବେ ଟିକେ ଟିକେ ମଝିରେ ମଝିରେ ଆପଣ ପିତପାତିଆ ଟିକେ ଚଲାଉଥିବେ। ଦେଖନ୍ତୁ, ଯେମିତିକି ମୁଁ ଏବେ ଚଲେଇବି। ଏଇଠି ଦେଖନ୍ତୁ, କ୍ଷୀରଟା ଉତରିବାରେ ଲାଗିଛି। କାଜୁ ପେସ୍ତା ଟିକେ ଦରଦର ଛେଚା କରିକି ଏମିତି ରଖିଦେବେ। ଚିନିଟା ସାଇଡ଼ରେ ରଖିଦେବେ। ଆଉ ଖୁଆ, କ୍ଷୀର 2.5 ଲିଟର ଆଉ ଗାଜର ମିଶେଇକି ମୁଁ ବସେଇ ଦେଇଥିଲି। ଖୁଆଟା ମୋର ମନେ ନାହିଁ, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଆଉ ଖୁଆଟା ପଡ଼ିଛି ଏଥିରେ 250 ଗ୍ରାମର। ଗାଜରଟା ପୁରା କ୍ଷୀର ମରିଯାଇଛି, ଚିନି ପକେଇଲି ମୁଁ। ଚିନିଟା ଆପଣ ମିଠା ହିସାବରେ ଦେବେ, ସ୍ୱାଦ ହିସାବରେ ପୁରା ଯେତିକି ଆପଣଙ୍କୁ ଦରକାର ମିଠା ସେତିକି ଦେବେ ଚିନି। ମାନେ ହେଇଗଲାଣି। ଏଥର ଆମେ କାଜୁ ପେସ୍ତା ପକେଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗାଜର ହାଲୁଆ। ତାପରେ ଟିକେ ଗୁଆ ଘିଅ ବୁଲିବ ଯେ ଟିକେ ପାଣି ଆଉ ଟିକେ ଟିକେ ତଥାପି ଅଛି। ପାଣି କ୍ଷୀରଟା, ହଁ, କ୍ଷୀରଟା ଅଛି ଆଉ ଟିକେ ଟିକେ ମରିବ କ୍ଷୀରଟା। ଜାଳ ଜଳି ହେଲାଣି ଆଉଚ୍।
ତମକୁ କୁହ ତ ଆମେ ଡାକୁ ଆମ।
କ୍ଷୀର ଟିକେ ମରି ମରି ଆସିଲା ପରେ ଏମିତି ଟିକେ ଟିକେ ଖଣତି ମାରୁଥିବେ, ଏ ଯେଉଁ ପିତପାତିଆ, ନହେଲେ ତଳ ଆଡ଼େ ଲାଗିଯିବ। ଦେଖନ୍ତୁ, ଏବେ ଗୁଆ ଘିଅ ପଡ଼ିଲା। ଇଏ ପୁରା ରେଡ଼ି ହେଇଗଲାଣି। ସରିଲା ଆସୁ ଟିକେ ଗୁଆ ଘିଅ ବୁଲେଇବେ ନିଶ୍ଚିନ୍ତ ଆପଣମାନେ। ମୁଁ ତ ଘରେ ତିଆରି କରିଥିଲି, ସେଇ ଘିଅ ପକାଉଛି ସବୁ। ଏବେ କ୍ଷୀର ପୁରା ମରିଯାଇ ଗାଜର ବି ସିଝି ଯାଇଛି। ଆମେ ବି ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ଘିଅଟା ଖାଲି ପଡ଼ିଲା ପୁରା ଗୁଆ ଘିଅଟା। ବର୍ତ୍ତମାନ ଗାଜର ହାଲୁଆ ପୁରା ରେଡ଼ି ହେଇଗଲାଣି।
ରୁଷିଆ କୁନି ଘିଅ ଦବ।
ଗୁନୁ ବାପା ବର୍ତ୍ତମାନ ଟେଷ୍ଟ କରୁଛନ୍ତି। ଟେଷ୍ଟ କରି କହିବେ କେମିତି ଲାଗୁଛି। ଖାଉ।
ବହୁତ ବଢ଼ିଆ ଲାଗୁଛି, ଫାଷ୍ଟ।
ଖାଉନ ଆଗ। ସେଠି ତଳକୁ ଓହ୍ଲେଇ ହେଇଗଲି ଗାଜର ହଲୁଆ।
ତରକାରୀ ବସା।
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ବନେଇକି
ଟ୍ରାଏ କରି ଖାଆନ୍ତୁ। ଆପଣମାନେ ଏଇ ଯେଉଁ ଯେଉଁ ଜିନିଷ ମୋ ୱାଇଫ୍ କହିଲା, ଏଥିରେ ପଡ଼ୁଛି ମେଟେରିଆଲ୍, ଆପଣମାନେ ବି ସେଇ ମେଟେରିଆଲ୍ ୟୁଜ୍ କରନ୍ତୁ। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ଭଲ ଲାଗିବ। ଆପଣମାନେ ଖାଇକି ଗୋଟେ ଟ୍ରାଏଲ୍ କରନ୍ତୁ।
ମୁଁ ଟେଷ୍ଟ କରି କହିବି ଖାଇବାଟା କେମିତି ହେଇଛି। ଦେଖନ୍ତୁ। ଏତେ ଟେଷ୍ଟ ଲାଗୁଛି। ଆପଣ ଯଦି ବନେଇବେ ଘରେ, ଆପଣ ଖାଆନ୍ତୁ ଥରେ ବନେଇ ଗାଜର ହାଲୁଆ, ତାପରେ କହିବେ କିଛି ତ ଗୋଟେ ମହତ୍ଵ ଅଛି।
ଆପଣ ଥରେ ଥରେ ଏମିତି ମୁଁ ଯେମିତି ପ୍ରୋସେସ୍ରେ କହିଲି ସେମିତି ବନାନ୍ତୁ, ଆପଣ ଖାଆନ୍ତୁ, ଆପଣଙ୍କ ପରିବାରକୁ ଖୁଆନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Good night, bye bye.